ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଛୋଟିଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଆଉ ମୁଁ ତ ଆପଣମାନେ ମୋର ଭିଡ଼ିଓ ଦେଖିକି ଜାଣିପାରୁଥିବେ ଯେ ମୋର କ'ଣ ହେଉଛି। କିନ୍ତୁ ଏଇଭଳିଆ ସବୁବେଳେ ହିଁ ହୁଏ। ମାନେ ପ୍ରାୟତଃ ମୁଁ 2 ମାସ ହେଇଗଲାଣି ବୋଧେ ଏଇଭଳିଆ ଫିଲ୍ କରୁଛି। ସୋ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ବ୍ଲଗ୍ରେ ଆଜି କ'ଣ କ'ଣ ଅଛି, ଆପଣମାନେ ନିହାତି ଫୁଲ୍ ୱାଚ୍ କଲେ ଜାଣିପାରିବେ। ସୋ ମୋ ବ୍ଲଗ୍ ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ବି। ଏଇ କଷ୍ଟଟା ମୋର ପ୍ରାୟ 2 ମାସ ହେଇଗଲାଣି ହେଲାନି। ମାନେ ପ୍ରାୟ ବେଳେବେଳେ ଶୋଇଲା ବେଳେ ତ ପ୍ରାୟତଃ ହୁଏ, ଆଉ ବସିଥିବ, କିଛି କାମ କରୁଥିବ, ହଠାତ୍ ଏଇଭଳିଆ ମାନେ ପେନ୍ ହେବ। ତ କହିବି, କରିବି, କ'ଣ କରିବି, ମୁଁ ତ ବି ଜାଣିପାରୁନି କ'ଣ କରିବି। ଭଗବାନ, ମୁଁ ମାନେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ମୋତେ କୌଣସି ବି ଏମିତି ବଡ଼ ରୋଗ ଦିଅନି, ଯେଉଁଟା ପାଇଁକି ମୁଁ କଷ୍ଟ ପାଇବି ଆଉ ମୁଁ ପାଞ୍ଚ ଜଣଙ୍କୁ କଷ୍ଟ ଦେବି। ସେଇ ଭଳିଆ ମୋତେ କିଛି ବି ଦେବନି। ଯାହା ଯେମିତି ଦେବ, ଯେମିତି ମୋ ବାବାଙ୍କର ମରଣ ଥିଲା, ସେଇଭଳିଆ ମୋତେ ମରଣ ଗୋଟେ ଦେବ। ନହେଲେ ନାହିଁ, ଟୋଟାଲି ଦେବନି। ଏତେ କଷ୍ଟ, ଏତେ କଷ୍ଟଦାୟକ ଜୀବନ ତ, ଏତେ ଦୁର୍ଲଭ ଜୀବନ ପାଇଛୁ, ତା ଦେହରେ ପୁଣି ରୋଗ ବାଗ ଧରିକି ଏତେ କଷ୍ଟ ପାଇବା, ସେଟା ତ ସମ୍ଭବ ହେବନି। ଆଉ ମୁଁ ଯେଉଁଦିନ ଜାଣିବି ଯେ ମୋତେ କିଛି ବି ଗୋଟେ ହେଇଛି, ସେଇଦିନ ମୁଁ ନିଜ ବାଟ ନିଜେ ବାଛି ନେବି। ସ୍ୱୟଂ ଭଗବାନ ବି ମୋତେ ବଞ୍ଚେଇ ପାରିବେନି ନା ମଣିଷ ବି କେହି ବଞ୍ଚେଇ ପାରିବେନି। ସୋ ଚାଲନ୍ତୁ ଯିବା, ଝିଅର ଛତୁଆ ଆମେ ପ୍ରିପାରେସନ୍ କରିବା। ଆଉ ଛତୁଆ ପାଇଁ ମୁଁ କ'ଣ କ'ଣ ଆଣିଛି? ମଖାନା ଆଣିଛି, କର୍ଣ୍ଣଫ୍ଲେକ୍ସ ଆଣିଛି, ଚୁଡ଼ା ଅଣା ହେଇଛି ଆଉ ଓଟ୍ସ ବି ଆଣିଛି। ସବୁ ଏମିତି ଗୋଟେ ଗୋଟିକେ। ଆଉ ଏଇଟା ଆଣିଛି, ବାଦାମ ଆଣିଛି, ବୁଟ ଅଣା ହେଇଛି, ଚଣା, ବୁଟ, ଚଣା, ସବୁ ପ୍ରକାର ଜିନିଷ ମୁଁ ପକେଇକି। ଏଇଟା ହେଉଛି ପିସ୍ତା ବାଦାମ ଆଉ ଏଇଟା ହେଉଛି କାଜୁ। କାଜୁଟା ଅଲରେଡ଼ି ମୋ ପୁଅ ଚିରିକି ସେଥିରୁ କିଛି ଖାଇଛି। ସେ ଛୋଟ ପିଲା ଖାଇବେ ନିହାତି। ଆଉ ଏଇଟା ପୁଅର ପାସ୍ତା ଆସିଛି। ଆଉ ଗୋଟେ ସିମେଇ ବି ଆଣିଛି। ଆଉ ମୁଁ ଏସବୁ ଗ୍ରୋସରୀ ସାମାନ କେଉଁଠୁ କଲେକ୍ଟ କରେ, ଆପଣମାନଙ୍କୁ ତ ନିହାତି କହିବି ମୁଁ ଆଗକୁ। ତ ଏଇସବୁ ଗ୍ରୋସରୀ ସାମାନ ମୁଁ ଦିବ୍ୟଜ୍ୟୋତି କମ୍ପ୍ଲେକ୍ସରୁ କଲେକ୍ସନ୍ କରେ। କ'ଣ ପାଇଁ ନା ସେଇଠି ବହୁତ ବଢ଼ିଆ କମ୍ ଦାମରେ, କମ୍ ପ୍ରାଇସ୍ରେ ଆଉ ବହୁତ ବଢ଼ିଆ ଡିସକାଉଣ୍ଟରେ ମିଳିଯାଏ। ସେଟା ବି ନାହିଁ, ଆଉ ମୋର ଯାହା ବି ଦରକାର ହେବ, ସେଇ ଜିନିଷଟା ଆପଣମାନେ ସବୁ ଜିନିଷ ସେଇଠି ପାଇବେ, ଯେଉଁଟାକି ଆମର ଏତେ ଜିନିଷ ବି କିଛି ଦରକାର ନୁହେଁ। ଆଜ୍ ୟୁଜୁଆଲି ଯେତିକି ଦରକାର ସେତିକି ନେଇକି ଆସିବେ। ଆପଣମାନେ ବି ଯାଆନ୍ତୁ ଆଉ ବହୁତ ସାରା ସପିଂ କରନ୍ତୁ ଆଉ ବହୁତ ବଢ଼ିଆ ସୁଲଭ ଦରରେ ପାଇଯାଆନ୍ତୁ। ଆଉ ମୁଁ ପ୍ରଥମେ ମଖାନାକୁ, ସବୁ ଜିନିଷକୁ ମୁଁ ଡ୍ରାଏ ରୋଷ୍ଟ କରିଦେବା ବଢ଼ିଆ ସେ। ରୋଷ୍ଟ କରିସାରିଲା ପରେ ମୁଁ କେମିତି କ'ଣ କରେ, ମୋ ଝିଅର ଛତୁଆରେ ମୁଁ କ'ଣ କ'ଣ ପକାଏ, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଦେଲି। ଆଉ ମୁଁ ଅଲରେଡ଼ି ସବୁ ଜିନିଷକୁ ଡ୍ରାଏ ରୋଷ୍ଟ କରିକି ମୁଁ ସେ ଡିସ୍ରେ ରଖିଦେଇଛି ଅଲରେଡ଼ି ଥଣ୍ଡା ହେବା ପାଇଁ। ଆଉ ତାକୁ ବଢ଼ିଆ ସେ ଗୋଳେଇ ଗାଳେଇକି ରଖିଦେବା। ସବୁ ଜିନିଷ ଦେଇସାରିଲାଣି, ମୁଁ ସେଥିରେ ବାଦାମ ଦେଇନି, ବୁଟ ଦେଇନି, ଯାହାକି ମୁଁ ପଛରେ ତାକୁ ଚୋପା ଛଡ଼େଇକି ଦେବି। ଆଉ ଦେଖନ୍ତୁ, ମୁଁ ଏଠି ବାଦାମ ଚୁଡ଼ାକୁ ଲଗେଇ ଦେଉଛି। ତା ସାଇଡ଼ରେ ମୁଁ ବାଦାମ ଅଲରେଡ଼ି ଭାଜିକି ରଖିଦେଇଥିଲି। ବାଦାମକୁ ଭାଜିକି ରଖିଦେଇଥିଲି ଆଉ ବହୁତ ସାରା ଗରମ ଥିଲା, ସେଇଥିପାଇଁ ମୁଁ କଡ଼େଇରେ ସେମିତି ଛାଡ଼ି ଦେଇଥିଲି। ଆଉ ବଢ଼ିଆ ସେ ତାକୁ ମୁଁ ଚୋପା ଛଡ଼େଇ ଦେବି, ମନ୍ଥିକି ଚୋପା ଛଡ଼େଇ ଦେବି। ଆଉ ପାଛୁଡ଼ିକି ମୁଁ ଯେତିକି ବାଦାମ ଦରକାର, ମୁଁ ସେଇ ହିସାବରେ କ୍ୱାଣ୍ଟିଟି ଦେଖିକି ନେବି, କାରଣ ଛତୁଆର କ୍ୱାଣ୍ଟିଟି ଦେଖିକି ବାଦାମ ନେବେ। ଛୋଟ ପିଲା, ଆଉ ବେଶୀ ବାଦାମ ଦେଲେ ବି ସେମାନେ ହଜମ କରିପାରନ୍ତିନି। ତ ବାଦାମକୁ ବଢ଼ିଆ ସେ ଛଡ଼େଇକି ମୁଁ ଛତୁଆରେ ମିଶେଇ ଦେଇଛି। ଏବେ ବାରି ହେଉଛି ବୁଟର। ଆଉ ବୁଟ ଭଜାଟା ବି ଆମର ମିଳେ, ଆଉ ସେଥିପାଇଁ ବୁଟ ଭଜା ମୁଁ ନେଇକି ଆସିଥିଲି ମିଳେ। ଆଉ ତାକୁ ବଢ଼ିଆ ସେ ଚୋପା ଛଡ଼େଇକି ଭଲସେ ପାଛୁଡ଼ି ଦେବା, ତାପରେ ଆମେ ଛତୁଆରେ ମିକ୍ସ କରିଦେବା। ଜୟ ମଙ୍ଗଳା, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି, ଛୋଟିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟିଏ ଲାଇକ୍ ଆଉ ଗୋଟିଏ ସେୟାର ଆଉ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଝିଅର ସରିଯାଇଛି ଛତୁଆ, ଆଉ ମୁଁ ଛତୁଆ ପାଇଁ ସବୁ ଜିନିଷ ଅଲରେଡ଼ି ଭାଜି ବି ସାରିଲିଣି। ତ ଲାଷ୍ଟରେ ରହିଲା ଚୁଡ଼ା। ଚୁଡ଼ାକୁ ଟିକେ ମୁଁ ପ୍ରାୟ ଭାଜିଦେବି, ଭଲସେ ଭାଜିଦେବି, ତାପରେ ଯାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଯେଉଁଟାକି ମୁଁ ଅଲରେଡ଼ି ସବୁ ଜିନିଷ ଭାଜି ସାରିଲିଣି। ଆଉ ମୁଁ ଝିଅ ପାଇଁ ଘରେ ହିଁ ଚୁଡ଼ା, ମାନେ ଛତୁଆଟା ପ୍ରସ୍ତୁତ କରେ। ସବୁ ଜିନିଷକୁ ପୁରା ଡିପ୍ କ୍ଲିନ୍ କରିକି, ଧୁଆ ଧୁଇ ଶୁଖାଶୁଖି କରିସାରିଲା ପରେ ଯାଇକି ମୁଁ ତାକୁ ଭାଜେ। ସୋ ଚାଲନ୍ତୁ ଯିବା ଆଜିର ଛତୁଆ କରିବା ପ୍ରସ୍ତୁତି। ଆଉ ଛତୁଆରେ ମୁଁ କ'ଣ କ'ଣ ଜିନିଷ ସବୁ ମିଶାଉଛି ସେଇଟା। ସୋ ଚାଲନ୍ତୁ। ତ ଛତୁଆରେ ଏଇଟା ଆପଣ ଦେଖିପାରୁଥିବେ ଓଟ୍ସ, ଓଟ୍ସ ପରେ ଏଇଟା କର୍ଣ୍ଣଫ୍ଲେକ୍ସ, ମଖାନା, ବାଦାମ, ଯେଉଁଟାକି ଚିନା ବାଦାମ। ଯେଉଁ ଯେଉଁ ଜିନିଷଟା ମିଳୁଛି, ମୁଁ ସେଇଟା ମୁଁ ଆପଣଙ୍କ ସହିତ ଦେଖାଉଛି।
କାଜୁ, ଆଲମଣ୍ଡ, ବୁଟ, ଆଉ ଗୋଟେ ଜିନିଷ ରହିଲା ଚୁଡ଼ା। ଏଇଟା ଗୋଟେ ଜିନିଷ ଚୁଡ଼ା। ମୁଁ ଏତିକି ମିଶେଇକି ତା ପାଇଁ ଛତୁଆ କରେ, ଯେଉଁଟାକି ଯେମିତି ତା ବଡ଼ି ମାନେ ତାକୁ ଡାଇଜେସନ୍ ହେଲା ଭଳିକା ଜିନିଷ। ଆଉ ସବୁ କ୍ୱାଣ୍ଟିଟି ପୁରା ମୁଁ କ୍ୱାଣ୍ଟିଟି ସମସ୍ତଙ୍କର ପୁରା ସମାନ ରଖିଛି, କାହାକୁ କମ୍ ଆଉ କାହାକୁ ବେଶୀ ବି କରିନି। କେବଳ କମ୍ କରିଛି ମୁଁ ଟିକେ ଚିନା ବାଦାମର କ୍ୱାଣ୍ଟିଟିଟା କମ୍ କରିଛି, କ'ଣ ପାଇଁ ନା ମୁଁ ବି ଆଲମଣ୍ଡ ଏଥିରେ ଦେଇଛି, ସୋ ସେଇଥିପାଇଁ। ତାକୁ ଆମେ କିଛି ସମୟ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ବହୁତ ଜୋରେ ଗରମ ଅଛି। ସୋ ଟିକେ ଥଣ୍ଡା ହେଇଗଲା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଭଲସେ ଗୋଳେଇଦେବା। ସୋ ଆମ ଘରକୁ ଆସି ସାରିଲେଣି ଆମର ନୂଆ ମେମ୍ବର୍ସ, ଯେଉଁମାନେ କି ମାଛ। ଆଉ କାଲି ମୁଁ ଦେଖେଇଥିଲି ଭିଡ଼ିଓରେ ଯେ ଆମର 2ଟା ମାଛ ଥିଲା। ଫିର୍ ବି ଫିର୍ ସେ ପୁଣି ଆମର 2ଟାରୁ 3ଟା ଆଣା ହେଇଗଲା, କ'ଣ ନା 5ଟା ହେଇଗଲେ। ତ ଆମର ନ୍ୟୁ ମେମ୍ବର୍ସ ଆସିଗଲା। ଆମର ପ୍ରାୟତଃ 2022 କି 23ରୁ, ମାନେ 21 ପୂର୍ବରୁ ବୋଧେ ଏଇ ଆକ୍ୱାରିୟମଟା ଆସିଥିଲା, ଯେଉଁଥିରେ କି ଆମେ 5ଟା କି 6ଟା ମାଛ ରଖିଥିଲୁ। ଆଉ ସେମାନେ କ'ଣ ପାଇଁ ମରିଗଲେ, ତାର ରିଜିନ୍ ତ ଆମେ ଟୋଟାଲି ବି ଜାଣିପାରିଲୁନି। ଆଉ ତାଙ୍କୁ ମୁଁ ଖାଇବା ପାଇଁ ଦେଇଦେଇଛି, ଆଉ ସେମାନେ ବହୁତ ବଢ଼ିଆ ବି ଖାଉଛନ୍ତି ଯାଇକି। ଆଉ ସକାଳ କାମ ପାଇଁ, କାରଣ ମୁଁ ବହୁତ ବ୍ୟସ୍ତବହୁଳ ଲୋକଟିଏ ନା, ସେଇଥିପାଇଁ। ଆଉ ମୋ ଫ୍ୟାମିଲିରେ ଯେଉଁ ଅଜବ ଅଜବ ପ୍ରାଣୀମାନେ ଅଛନ୍ତି, ମୁଁ ତାଙ୍କ ପାଇଁ ପୁରା ବ୍ଲଗ୍ ବି କରିପାରୁନି ହେଲା। ତାଙ୍କ କାମ କରି କରି ଆଉ ଗୋଟେ ନିକୁଷ୍ଟିଆ ଛୁଆ, ଚାଲ ଦେଖିବ କେମିତି କ'ଣ କରୁଥିଲେ ରେ ରୋଷେଇ ଘରେ। ଆଉ ଏଇଟା ଫଟୋ ଦେଖ, ଏଇଟା। ବାନ୍ଦର ମୁହଁ, ବାନ୍ଦର ମୁହଁ କେହି ଦେଖିନା ଭାଇ। କଣ ଡୁଡୁ, କଣ ଡୁଡୁ? ଠୁସ୍ ଠୁସ୍। ଦିନକୁ 50 ହଳ ପ୍ୟାଣ୍ଟ ପିନ୍ଧିବୁ ଆଉ କଉଟା? ହଁ, ମଲା, ମତେ ପିଟିବୁ ଆଇଯିବ ଟିକେ। ଚାଲ ଯିବା ରୋଷେଇ ଘରେ, କିଛି କାମ କରାହେଇନି ହେଲା। ଆଉ ସକାଳର ବାସି ଚିକେନ ଟିକେ ପଡ଼ିଛି ଯେ ତାକୁ ତ ମୋ ପୁଅ ମା ଖାଇଦେବ। ସେ ଚାଲ। ଆଉ ଯାଇଥିଲି ମୁଁ, ପୁଅ କ'ଣ କରୁଥିଲା ବୋଲି ଚେକ୍ କରି ଯାଇଥିଲି ଗ୍ୟାରେଜ ଘରକୁ ଯେ ଦେଖ ଫୁଲ ଚୁରେଇକିନା ଆଣିଛି। 2 ମାସ 3 ମାସ କେବେ କେତେ ଯିବ କେଜାଣି। ସନ୍ତୁଳା ପାଇଁ ପାଣି ଅଲରେଡ଼ି ମୁଁ ବସେଇ ଦେଇଛି, ସେଥିପାଇଁ ମୁଁ କାଟି ନେଉଛି ପରିବା। ଆଉ କାଲି ପାଇଁ ବହୁତ ସାରା କାମ ବି ପ୍ରିପେୟାର କରିବାର ଅଛି, କ'ଣ ନା ସକାଳୁ ଉଠିକି ଏତେ ସାରା କାମ ସାଙ୍ଗେ ସାଙ୍ଗେ କରିକି ସବୁ ଜିନିଷ କଲା ବେଳକୁ ମୋତେ ବି ଟାଇମ୍ ହେଉନି କି ବେଳ ପାଉନି, କିଛି ହେଉନି। ସୋ ସେଇଥିପାଇଁ ମୁଁ ଏବେ ସନ୍ତୁଳା ବସେଇଦେବି, ତାପରେ ଆଉ ଯାହା ଯାହା ପ୍ରିପେୟାର କରିବି ପୁଅ ପାଇଁ। ସକାଳ ପାଇଁ ସବୁ ଜିନିଷ ମୁଁ ପ୍ରିପେୟାର କରିକି ଆଗୁଆ ହିଁ ରଖେ, ପନିପରିବା ଯାହା ଜିନିଷ ଦରକାର। ଆଉ କାଲି ସକାଳେ ମୁଁ କ'ଣ କରିବି ତାର ପ୍ରିପାରେସନ୍ଟା ମୁଁ ଗୋଟେ ପୂର୍ବ ଦିନ ରାତିରେ ହିଁ କରେକ୍ଟ କରିନିଏ, କ'ଣ ପାଇଁ ନା ନିଜେ ମୋତେ ବି ସୁବିଧା ହେବ ଆଉ ଜଲ୍ଦି ଜଲ୍ଦି ବି ସବୁ କାମ ସରିଯିବ, ସେଇଥିପାଇଁ। ଆଉ ବର୍ତ୍ତମାନ ତ ବସେଇ ଦେଇଛି ମୁଁ ସନ୍ତୁଳା। ସନ୍ତୁଳା ପାଇଁ ସବୁ ଜିନିଷ କାଟି କୁଟାକି ମୁଁ ପକେଇଦେବି। ଆଉ ରାତିରେ ଆଜି ଲଞ୍ଚରେ କ'ଣ କରିବି କ'ଣ କରିବି ଭାବି ଲାଷ୍ଟ ଲାଷ୍ଟ ମୋମେଣ୍ଟରେ ମୁଁ ସନ୍ତୁଳା ହିଁ ବସେଇଲି।
ଚାଲନ୍ତୁ ଯିବା, ପରିବା ଗୁଡ଼ିକ କାଟିକି ଜଲ୍ଦି ଦେଇଦେବା, କାହିଁକିନା ପାଣି ସେପଟେ ପୁରା ତାତି ଯାଇ ସାରିବଣି। କଣ ପାଇଁ ନା ମୁଁ ହିଟର ବସେଇ ଦେଇକି ଆସିଛି। ଆଉ ଯଦି ହିଟର ସବୁ ଠିକ୍ ଥିବ ନା, ମୁଁ ଟୋଟାଲି ଗ୍ୟାସ୍ ବି ୟୁଜ୍ କରେନି। ଆଉ କେତେବେଳେ କେମିତି ଗ୍ୟାସ୍କୁ ୟୁଜ୍ କରେ। ଆଉ ପାଣି ବି ଅଲରେଡ଼ି ତାତି ଯାଇଥିଲା। ମୁଁ ସନ୍ତୁଳାରେ ବାଇଗଣ, କଖାରୁ, ଅମୃତଭଣ୍ଡା, ଆଳୁ, ବିନ୍ସ ଏମିତି ସବୁ ଦେଇକି ହିଁ କରିବି। ଆଉ ଟମାଟୋ ଗୋଟେ ଦେବି, ଯେଉଁଟାକି ଖଟା ଖଟା ଲାଗିବ, ଟିକେ ଭଲ ଲାଗିବ ବି ସନ୍ତୁଳା ଖାଇବା ପାଇଁ। ସୋ ଚାଲନ୍ତୁ, ତାକୁ ଲୁଣ ଫୁଣ ଦେଇ ଦେଇକି ଆମେ ପୁଅର କାଲି ସକାଳେ କରିବା ପାସ୍ତା। ପାସ୍ତା ପାଇଁ ସବୁ ପନିପରିବା କାଟିକି ରେଡ଼ି କରିଦେବା। ଏମିତି ଦୁଃଖଦାୟକ ଖବର ଗୋଟେ ଯେ ମାନେ ବିଶ୍ୱାସ ବି ଆପଣ କରିପାରିବେନି, ପନିରଟା ଏତେ କଷ୍ଟଦାୟକ ଦେଉଛି କାଟିଲା ବେଳକୁ। ସେଥିରେ ଯଦି ଆପଣ କହିବେ ଯେ ମୁଁ ମାଛ ଟିକେ କାଟିବି, ମାଛ ପୁରା ଛତୁ ହେଇଯିବ। କିନ୍ତୁ ପନିକିରେ ମାଛ କାଟିବ ନା, ମାଛ ତମେ ଜାକି ଜୁକିକି ତାକୁ ଛତୁ କରିଦେଇଥିବ, ଏଥିରେ କିଛି ହେବନି। ଆଉ ପନିପରିବା ସବୁ କାଟିକି ମୁଁ ରେଡ଼ି କରିଦେଲି। ଆଉ ବହୁତ ସରୁ ସରୁ ପନିପରିବା କାଟିଛି, କାହିଁକି ନା ପାସ୍ତାର ସେପ୍ଟା ଯେଉଁ ଭଳିଆ, ମୁଁ ସେଇଭଳିଆ ହିଁ ପରିବା କାଟିଛି। ଯଦି ତାକୁ ଆମେ ସ୍କୋୟାର ସେପ୍ରେ କାଟିକି ଦେଇଦେବା ପାସ୍ତାରେ ପରିବା, ଆମ ପୁଅ ପାଟିରେ ଟୋଟାଲି ସେଗୁଡ଼ା ଯିବନି। ସୋ ସେଇଥିପାଇଁ ପୁରା ପତଳା ପତଳା, ଲମ୍ବା ଲମ୍ବା କାଟି ଦେଇଛି ମୁଁ ପରିବା। ଆଉ ତାକୁ ଯାଉଛି ମୁଁ ଫ୍ରିଜରେ ରଖିଦେବି। ଆଜି ଧୋଇବିନି, କାଲିକି ସକାଳେ ଧୋଇବି। ଆଉ ସକାଳୁ ସକାଳୁ ଏତେ ସାରା କାମ, ଏତେ ସାରା କାମ, ଆପଣ ଯଦି ଫୁଲ୍ ବ୍ଲଗ୍ସଟା ୱାଚ୍ କରିବେ, ତାପରେ ଜାଣିପାରିବେ ଯେ କେତେ କାମ ସକାଳୁ ଉଠି ଉଠି।
ବାନର ସେନା ଧରିକିନି ଗୁଲୁ ଦୌଡୁଛି। ଦେଖ ରେଡି, କଣ କରୁଛୁ ଏଡେ? କଣ ବେଟା? ଓ ଆଉ ନନା ହେଟା ଆଉ କେହି ଜାଣିନାହାନ୍ତି ନନା ହେଟା। ଏଇ, ଗ୍ୟାସ୍ କଣ ପାଇଁ ଚାଲୁଛି? ରହ, ମୁଁ ଖାଲି ସନ୍ତୁଳାଟା ଫୁଟେଇ ସାରେ, ତାପରେ ମୁଁ ଦେଖିବିନି ତୁ କେତେ ପାଠ ପଢିକିନି ତାଡ଼ି ପକେଇଛୁ। ତାପରେ ଦେଖିବା। ଆଉ ଛୁଆ ଦିଟା ଗାଡ଼ି ଦେଖେ ଚଢ, ମୁଣ୍ଡ ଟେଣ କରିଦଉଛନ୍ତି, ପୁରା ଖରାପ କରିଦଉଛନ୍ତି। ପୁରା ବାନ୍ଦର ବାନର ସେନା ପୁରା ହେଇଗଲା ନା। କଣ କହିବି, ମୁଁ କିଛି ବୁଝିପାରୁନି।
ମିକ୍ସଚର ପୁରା ପ୍ଲେଟ୍ ଆଣିକି।
ହଁ, ଯାଇଛି ମୋ ଝିଅ, ତା ଗୋଟେ ବଢ଼ିଆ ଡ୍ୟୁଟି କରୁଛି ହେଲା। ଦେଖିବେ, ସେ ଧରିକି ଆସିବ ଏଇଠି। ମୁଁ ମୋ ଡ୍ୟୁଟିଟା ନାହିଁ, ତା ଡ୍ୟୁଟି। କାମ ସବୁ ମାନେ ରାତିର ସରିଲା। କାଲି ସକାଳ ପାଇଁ ମୁଁ ସବୁ ଜିନିଷ ମାନେ ପ୍ରିପେୟାର କରିକି ରଖିଦେଇଛି। କେବଳ ପରିବାଟା କାଟିବି ସକାଳେ ମାମା ପାଇଁ, ଆଉ ପୁଅର ପାସ୍ତା ପାଇଁ ମୁଁ ସବୁ ଜିନିଷ ଅଲରେଡ଼ି ରଖିଦେଇଛି। ସୋ ଚାଲ ଯିବା, ଆଉ ଟାଇମ୍ ବହୁତ ହେଇଗଲାଣି। ଆଉ ବ୍ଲଗ୍ କଣ୍ଟିନ୍ୟୁ ଅଛି, ଆପଣମାନେ ଫୁଲ୍ ବ୍ଲଗ୍ ୱାଚ୍ କରିବେ, ତାପରେ ଯାଇକି ସ୍କିପ୍ କରିକି ପଳେଇବେ।
ସୋ ଗୁଡ୍ ନାଇଟ୍, ଶୁଭରାତ୍ରି। କାଲିକି ପୁଣି ଦେଖା ହେବା। ସକାଳୁ ସକାଳୁ ଅନ୍ଧାର ଅନ୍ଧାର, କ'ଣ କ'ଣ ସବୁ ତାମସା ହେଉଛି ମୋର।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ସକାଳୁ ସକାଳୁ ଉଠିକି ତ ମୁଁ ଯୁଦ୍ଧକ୍ଷେତ୍ରକୁ ପଳେଇ ଆସିଲିଣି, ୟାନିକି ମୋ କିଚେନ୍ ରୁମ୍କୁ ମୁଁ ପଳେଇ ଆସିଲିଣି। ଆଉ ଆପଣମାନେ କିଚେନ୍ର ଅବସ୍ଥା ଦେଖିକି ଆପଣମାନେ ତାକୁ ଇଗ୍ନୋର କରିଯିବେ। ଆଉ ଚାଲନ୍ତୁ ଯିବେ, ପୁଅ ପାଇଁ ଜଲ୍ଦି ଜଲ୍ଦି ତିଆରି କରିଦେଇକି ତାକୁ ପଠେଇ ଦେଇ ସାରିଲା ପରେ ଯାଇକି ଯାହା କଥା, ଆଉ ନହେଲେ କିଛି ବି କଥା ହେବନି। ଆଉ ମୁଁ ମାମାଙ୍କ ପାଇଁ କ'ଣ କରିବି କ'ଣ କରିବି ପୁରା ଭାବିକି ପୁରା ଏଠି ଟିକେ ମାଇଣ୍ଡରେ ଭାବୁଛି ଯେ କ'ଣ ତାଙ୍କ ଲାଗି ଗୋଟେ କରିବି ବୋଲି। କାହିଁକିନା କାଲି ସନ୍ଧ୍ୟାରେ, ରାତିରେ ଆପଣ ଜାଣିଛନ୍ତି ମୁଁ ସନ୍ତୁଳା କରିଥିଲି, ଆଉ ସନ୍ତୁଳାର କିଛି ମାତ୍ରାରେ ଅଳ୍ପ ବଞ୍ଚି ଯାଇଛି, ଯେଉଁଟାକି ମାମା ବହୁତ ଭଲ ପାଆନ୍ତି ସନ୍ତୁଳା ଖାଇବା ପାଇଁ। ସେ କହିଲେ କି ମୋତେ ସନ୍ତୁଳା ଟିକେ ଉଷୁମ କରିଦେବ, ଗରମ କରିଦେବ ଆଉ ଥରେ, ଆଉ ମୁଁ ତାକୁ ଦେବୁ, ମୁଁ ରୁଟିରେ ଖାଇଦେବି। ତାଙ୍କ ପାଇଁ ଆଜି ତ ରୁଟି ନାହିଁ, ତ ସେ ନେବେ ପାସ୍ତା। ସେଥିପାଇଁ ମୁଁ ଭାବି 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 କୋବି ଗୋଟେ ଥିଲା ଫ୍ରିଜରେ, ତାକୁ ଆଣିକି ମୁଁ କଟିଂ କରିକି ଆଉ ଫ୍ରାଏ କରିଦେବି। ବଢ଼ିଆ ସେ କଟାକଟି କରିଦେବା, ତାପରେ ତାକୁ ଆମେ ଫ୍ରାଏ କରିଦେବା, ଯେଉଁଟାକି ଫ୍ରାଏରେ କେବଳ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେବା, ଆଉ କିଛି ବି ଦେବାନି। ଆଉ ସାଇଡ଼୍ରେ ଥିବା ଯେଉଁ କଷି କଷି ପତ୍ର, ମୁଁ ତାକୁ କେବେ ବି ୱେଷ୍ଟ କରେନି, ମୁଁ ତାକୁ ଭଜାରେ ପକାଇଦିଏ। ମୋତେ ବହୁତ ଭଲ ଲାଗେ ସେଗୁଡ଼ା ଖାଇବା ପାଇଁ, ମାମା ବି ଭଲ ପାଆନ୍ତି ଖାଇବା ପାଇଁ। ସୋ ସେଇଥିପାଇଁ ମୁଁ ତାକୁ ସବୁ ତୋଳି ତାଳିକି କାଟିକି ରଖିଦେଉଛି, ସେ ଲାଷ୍ଟ ଯେତେବେଳେ ହେବ ସେତେବେଳେ। ଆଉ ଏଇ କଢ଼େଇଟା ମୁଁ କେଉଁଠୁ ଆଣିଥିଲି? ଯାଇଥିଲି ମୁଁ ଅନୁଗୁଳ, ସେଇଠି ମୁଁ ନେଇକି ଆସିଥିଲି କଢ଼େଇଟା। ଆଉ କଢ଼େଇଟା ଏତେ ବଢ଼ିଆ କାମ ଦେଉଛି, ସେଥିରେ କୌଣସି ଜିନିଷ ଚିପୁନି, କିଛି ବି ନାହିଁ, ବଢ଼ିଆ ସେ ହେଇଯାଉଛି ଫ୍ରାଏ ହେଇକି। ସୋ ଚାଲନ୍ତୁ ଯିବା, ବେଶୀ କଥା ନ ହେଇକି ପୁଅ ପାଇଁ ରେଡ଼ି କରିକି ତାକୁ ପଠେଇଦେବା।
ଜୟ ଜଗନ୍ନାଥ, ଜୟ ମଙ୍ଗଳା। Good morning, very good morning. ଆଉ ସବୁ କାମ ସରିଲା ପରେ ବର୍ତ୍ତମାନ ମୁଁ ଟିକେ ଶାନ୍ତିରେ ଏବେ ମାଛକୁ ଖାଇବାକୁ ଦେଇ ସାରିଲିଣି। ସବୁ କାମ ଟୋଟାଲି ସରିସାରିଲାଣି। ତାପରେ ମୁଁ ଯାଉଛି ଟିକେ ଚା ପିଇବି, କାହିଁକିନା ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି। ଆଉ କଡ଼କ ବାଲା ଚା ଟିକେ ନ ପିଇଲେ ଭଲ ଲାଗିବନି। ସେ କେଉଁ କେଉଁମାନେ ଚା ପିଇବେ ମୋ ସହିତ, ପ୍ଲିଜ୍ ମୋତେ କମେଣ୍ଟ କର। ଆଉ ଆସ ଜଲ୍ଦି ଚା ପିଇବା। ଚାଟା ମାଛକୁ ଖାଇବା ଦେବା ଭିତରେ ଚାଟା ବି ଥଣ୍ଡା ହେଇଗଲା, କିଛି ଗଲାନି। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ବି ଆପଣମାନେ ଫେସବୁକ୍ ପେଜ୍ରେ ଯାଇକି ଦେଖୁଛନ୍ତି, ତାହେଲେ ଫଲୋ, ଲାଇକ୍, ସେୟାର, କମେଣ୍ଟ ଆଉ ଜମାରୁ କରିବାକୁ ଭୁଲିବେନି। ସୋ ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା। କାଲିକି ପୁଣି ଦେଖା ହେବ ଆଉ ଗୋଟିଏ ଛୋଟ ସା ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।